କିଛି ଦିନରେ ବ୍ରିଜ ଭାଙ୍ଗି ଯାଉଛି, ମାନେ ପଡ଼ିଥିବା ଛାତ ଭୁଶୁଡ଼ି ପଡ଼ୁଛି। ବର୍ଷା ଆସିଲେ ଦେଖିବା ବୋଲି ଭାବୁଛେ, ବର୍ଷା ଆସିଲେ ଛତା ଦେଖିବା ବୋଲି ଭାବୁଛେ। ତେଣୁ ବାଧ୍ୟ ହୋଇକିରି ଲୋକମାନେ, ସାଧାରଣ ଜନତାମାନେ ବହୁତ ଧନ ଜୀବନ ହାନି ହେଉଛି। ଯେତେବେଳେ ରୋଜଗାର ଅଧିକା ଦରକାର, ଯେତେବେଳେ ସାଙ୍ଗେ ସାଙ୍ଗେ କାର୍ଯ୍ୟକ୍ରମ ନେଲେ କିଛି ନା କିଛି ମନି ମାଇଣ୍ଡେଡ଼ ରୋଜଗାର ହେଇପାରିବ, ତା ପୂର୍ବରୁ ତ ଜଳସେଚନ ବିଭାଗ ଯଦି ପ୍ରସ୍ତୁତି କାର୍ଯ୍ୟ ଜାରି ରଖିଥାନ୍ତା, ତା ପୂର୍ବରୁ ଏମିତି ବର୍ଷକୁ ବର୍ଷ ବନ୍ୟା ଆସୁଛି, କିନ୍ତୁ ଜଳସେଚନ ବିଭାଗର କଣ୍ଟ୍ରାକ୍ଟର ମାନେ ଯେଉଁମାନେ କି ପଥର ବନ୍ଧ କିପରି କରୁଛନ୍ତି, ଲୁଣା ବନ୍ଧକୁ କିପରି ରୋକୁଛନ୍ତି, ତାର ଇନକ୍ୱାରି ଠିକ୍ ସେ ହେଇପାରୁନାହିଁ। ଆପଣ ଦେଖିଥିବେ, କିଛି ଦିନରେ ବ୍ରିଜ ଭାଙ୍ଗି ଯାଉଛି, ମାନେ ପଡ଼ିଥିବା ଛାତ ଭୁଶୁଡ଼ି ପଡ଼ୁଛି। ତେଣୁ ସବୁ କଣ୍ଟ୍ରାକ୍ଟର ମାନଙ୍କ ଉପରେ ନିର୍ଭର କରିକି ଯେଉଁ ସବୁ ପଦକ୍ଷେପ ନିଆଯାଉଛି, ସେଇଟା କେବଳ ପକେଟ ଗରମ ପାଇଁ, ପିସି ପାଇଁ। ଯେ ଆଜ୍ଞା ଦେଖନ୍ତୁ, ନିଶ୍ଚିନ୍ତ ରୂପେ ଯଦି ପୁନର୍ବାର ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ପୂର୍ବ ସରକାର, ବର୍ତ୍ତମାନ ସରକାର ତ କେନାଲକୁ, ନାଳକୁ, ପାଣି ଯିବା ଜାଗାକୁ, ବର୍ତ୍ତମାନ ମହାନଦୀକୁ, ଶାଖା ନଦୀକୁ, ଦୟା ନଦୀକୁ ତ ଯଦି ସୁଚାରୁ ରୂପେ କେଉଁଠି ପାଣି ମାଡ଼ ହେଉଛି, କେଉଁଠି ଦରକାର ଅଛି ଯେଉଁଟା ରୁଟ୍ କେନାଲ, କେଉଁଠି ଦରକାର ଅଛି ବର୍ତ୍ତମାନ ଚାବି, ତେଣୁ ଏହା ଯଦି ଠିକ୍ ସେ ପରିଚାଳନା କରନ୍ତେ, ତାହେଲେ ଆଜ୍ଞା ଅତି ଶୀଘ୍ର ବନ୍ୟାରେ ନାହିଁ ନଥିବା ଲୋକଙ୍କର ଦୁର୍ଦ୍ଦଶା ଘଟନ୍ତା ନାହିଁ। କିନ୍ତୁ ସେ ସମୟକୁ ଆମେ ଖାମଖିଆଲ ନେଉଛେ, ବର୍ଷା ଆସିଲେ ଦେଖିବା ବୋଲି ଭାବୁଛେ, ବର୍ଷା ଆସିଲେ ଛତା ଦେଖିବା ବୋଲି ଭାବୁଛେ। ତେଣୁ ବାଧ୍ୟ ହୋଇକିରି ଲୋକମାନେ, ସାଧାରଣ ଜନତାମାନେ ବହୁତ ଧନ ଜୀବନ ହାନି ହେଉଛି ଏବଂ ଦୁର୍ଘଟଣା ମଧ୍ୟ ଘଟୁଛି। କୁମ୍ଭୀର, ସାପ ହଉ, ଖାଇବା ପିଇବା ନ ହଉ, କିମ୍ବା ତାଙ୍କ ଘରେ ପାଣି ପଶିକି ଧନ ଜୀବନ ହାନି ହେବା ହଉ, ତ ଜୀବନ ଚାଲିଯିବା ହଉ, ତେଣୁ ଏହିପରି ଘଟଣା ଦୁର୍ଘଟଣା ଘଟୁଛି। ଯଦି ଏହା ପୂର୍ବରୁ ସରକାର କ'ଣ ପଦକ୍ଷେପ ନିଅନ୍ତେ ଆଉ ପ୍ରତି ମାସରେ ମଧ୍ୟ କିଛି ନା କିଛି ଏହିପରି ବ୍ୟବସ୍ଥା ଜଳସେଚନ ବିଭାଗରେ ହୁଅନ୍ତା, ତାହେଲେ ଏ ବନ୍ୟାକୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରନ୍ତା ନାହିଁ, ରୋକାଯାଇ ପାରନ୍ତା ଆଉ ସାଧାରଣ ଲୋକ ନ୍ୟାୟ ପାଇପାରନ୍ତେ।